ଦିଲ୍ଲୀ ଲାଲକିଲ୍ଲା ବ୍ଲାଷ୍ଟରେ ଓଡ଼ିଶା ଆତଙ୍କୀର ଲିଙ୍କ। ରାଜଧାନୀ ଭୁବନେଶ୍ୱରରୁ ଜଣେ ସନ୍ଦିଗ୍ଧ ଯୁବକକୁ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ଗିରଫ କରିବା ପରେ ସବୁ ତଥ୍ୟ ସାମ୍ନାକୁ ଆସିଛି। ପୋଲିସର ତଥ୍ୟ ଅନୁଯାୟୀ ଗିରଫ ଅଭିଯୁକ୍ତ ହେଉଛି ଶେଖ୍ ଇମ୍ରାନ ଓରଫ ଏସ୍ କେ ଇମ୍ରାନ। ତା ବୟସ 22 ବର୍ଷ। ସେ ଭୁବନେଶ୍ୱର ୟୁନିଟ୍ 6 ଗଙ୍ଗନଗରର ବାସିନ୍ଦା। ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ସିଗ୍ନାଲ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ କଟ୍ଟରପନ୍ଥୀ ସମ୍ପର୍କିତ ପୋଷ୍ଟଗୁଡ଼ିକ ଅନୁସନ୍ଧାନ କରି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏକ ସପ୍ତାହ ପୂର୍ବରୁ ଦିଲ୍ଲୀରୁ କିଛି ଯୁବକଙ୍କୁ ଅଟକ ରଖିଥିଲା। ଜେରା ଏବଂ ସେମାନଙ୍କ ସୋସିଆଲ ମିଡିଆ ପୋଷ୍ଟଗୁଡ଼ିକର ବିଶ୍ଳେଷଣ ସମୟରେ ସ୍ପେଶାଲ ସେଲ୍ ଏହାର ଏକ ଓଡ଼ିଶା ଲିଙ୍କ ପାଇଥିଲା। ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗତକାଲି କମିଶନରେଟ୍ ପୋଲିସ ସହାୟତାରେ ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରୁ ଶେଖ୍ ଇମ୍ରାନଙ୍କୁ ଗିରଫ କରାଯାଇଛି। ଅଧିକ ଜେରା କରିବା ପରେ ଜଣାପଡ଼ିଛି ଯେ ଶେଖ୍ ଇମ୍ରାନ କଟ୍ଟରପନ୍ଥୀ ଗୋଷ୍ଠୀର ଜଣେ ସକ୍ରିୟ ସଦସ୍ୟ ଭାବରେ କାର୍ଯ୍ୟ କରୁଥିଲା। ନିଜର ସୋସିଆଲ ମିଡିଆ ଆକାଉଣ୍ଟ ମାଧ୍ୟମରେ ସେ ହ୍ୱାଟ୍ସଆପ୍ ଏବଂ ସିଗ୍ନାଲ ଆପ୍ଲିକେସନରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ସହିତ ସମ୍ପର୍କରେ ଆସିଥିଲା, ଯେଉଁଥିରେ ଧାର୍ମିକ ଭିତ୍ତିରେ କଟ୍ଟରପନ୍ଥୀ ବିଷୟବସ୍ତୁ ପ୍ରଚାର କରାଯାଉଥିଲା, ଯାହା ଜାତୀୟ ସୁରକ୍ଷା ପାଇଁ କ୍ଷତିକାରକ। ଶେଖ୍ ଇମ୍ରାନଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା ଏବଂ ଦିଲ୍ଲୀ ପୋଲିସ ତାକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ସତ୍ୟଜିତ ସେନ ଆମ ସହିତ ଯୋଡ଼ି ରହିଛନ୍ତି। ସତ୍ୟଜିତ, ବର୍ତ୍ତମାନ ଇଏ ଦିଲ୍ଲୀ ବ୍ଲାଷ୍ଟ ଘଟଣାରେ ଓଡ଼ିଶାର ଇଏ ସନ୍ଦିଗ୍ଧଙ୍କ ସାମ୍ନାକୁ ଆସୁଛି ବା ଇଏ ଲିଙ୍କ ବର୍ତ୍ତମାନ ସାମ୍ନାକୁ ଆସୁଛି? ସତ୍ୟଜିତ, ଆପଣ ଶୁଣିପାରୁଛନ୍ତି? ଖୁବ୍ ଶୀଘ୍ର ଯୋଡ଼ିବେ ଆମ ରିପୋର୍ଟର। ଦିଲ୍ଲୀ ଲାଲକିଲ୍ଲା ବ୍ଲାଷ୍ଟରେ ଓଡ଼ିଶା ଆତଙ୍କୀର ଲିଙ୍କ, ଇଏ ବଡ଼ ସୂଚନା। ରାଜଧାନୀ ଭୁବନେଶ୍ୱରରୁ ଜଣେ ସନ୍ଦିଗ୍ଧ ଯୁବକକୁ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ଗିରଫ କରିବା ପରେ ସବୁକିଛି ତଥ୍ୟ ସାମ୍ନାକୁ ଆସିଥିଲା। ପୋଲିସର ତଥ୍ୟ ଅନୁଯାୟୀ ଗିରଫ ଅଭିଯୁକ୍ତ ହେଉଛି ଶେଖ୍ ଇମ୍ରାନ ଓରଫ ଏସ୍ କେ ଇମ୍ରାନ। ତାର ବୟସ 22 ବର୍ଷ ହେବ। ସେ ଭୁବନେଶ୍ୱର ୟୁନିଟ୍ 6 ଗଙ୍ଗନଗରର ବାସିନ୍ଦା। ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ସିଗ୍ନାଲ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ କଟ୍ଟରପନ୍ଥୀ ସମ୍ପର୍କିତ ପୋଷ୍ଟଗୁଡ଼ିକ ଅନୁସନ୍ଧାନ କରି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏକ ସପ୍ତାହ ପୂର୍ବରୁ ଦିଲ୍ଲୀରୁ କିଛି ଯୁବକଙ୍କୁ ଅଟକ ରଖିଥିଲା ଏବଂ ଜେରା କରାଗଲା। ସେମାନଙ୍କ ସୋସିଆଲ ମିଡିଆ ପୋଷ୍ଟଗୁଡ଼ିକର ବିଶ୍ଳେଷଣ ସମୟରେ ସ୍ପେଶାଲ ସେଲ୍ ଏହାର ଏକ ଓଡ଼ିଶା ଲିଙ୍କ ପାଇଥିଲା। ଆଉ ଇଏ ଦିଲ୍ଲୀ ବ୍ଲାଷ୍ଟ ଘଟଣାରେ ଭୁବନେଶ୍ୱର ଗଙ୍ଗନଗରରୁ ଇମ୍ରାନ ନାମକ ଜଣେ ସନ୍ଦିଗ୍ଧକୁ ବର୍ତ୍ତମାନ ପୋଲିସ ଉଠାଇ ନେଇଛି। ବଡ଼ କଥା, ଯାହାର ନାଁ ହେଉଛି ଶେଖ୍ ଇମ୍ରାନ, ଇଏ କଟ୍ଟରପନ୍ଥୀ ଗୋଷ୍ଠୀର ସକ୍ରିୟ ସଦସ୍ୟ। ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗତକାଲି କମିଶନରେଟ୍ ପୋଲିସ ସହାୟତାରେ ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରୁ ଶେଖ୍ ଇମ୍ରାନଙ୍କୁ ଗିରଫ କରାଯାଇଛି। ଅଧିକ ଜେରା କରିବା ପରେ ଜଣାପଡ଼ିଛି ଯେ ଶେଖ୍ ଇମ୍ରାନ କଟ୍ଟରପନ୍ଥୀ ଗୋଷ୍ଠୀର ଜଣେ ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିଲା। ନିଜର ସୋସିଆଲ ମିଡିଆ ଆକାଉଣ୍ଟ ମାଧ୍ୟମରେ ହ୍ୱାଟ୍ସଆପ୍ ଏବଂ ସିଗ୍ନାଲ ଆପ୍ଲିକେସନରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ସହିତ ସମ୍ପର୍କରେ ଆସିଥିଲା, ଯେଉଁଥିରେ ଧାର୍ମିକ ଭିତ୍ତିରେ କଟ୍ଟରପନ୍ଥୀ ବିଷୟବସ୍ତୁ ପ୍ରଚାର କରାଯାଉଥିଲା, ଯାହା ଜାତୀୟ ସୁରକ୍ଷା ପାଇଁ କ୍ଷତିକାରକ। ଶେଖ୍ ଇମ୍ରାନଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା ଏବଂ ଦିଲ୍ଲୀ ପୋଲିସ ତାକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି। ବଡ଼ କଥା, ଇଏ ଶେଖ୍ ଇମ୍ରାନ କିଏ ଏବଂ କେମିତି ଗିରଫ ହେଲା? ବର୍ତ୍ତମାନ ଯାହା କୁହାଯାଉଛି ଯେ ଇମ୍ରାନ ହେଉଛି 22 ବର୍ଷ। ଇନଷ୍ଟାଗ୍ରାମ କଥା କୁହନ୍ତୁ, ହ୍ୱାଟ୍ସଆପ୍, ସୋସିଆଲ ମିଡିଆରେ ଭଲ ପୋଷ୍ଟ କରୁଥିଲା ଏବଂ ଯେଉଁ କଥା କୁହାଯାଉଛି ଯେ ଇଏ ହେଉଛି କଟ୍ଟରପନ୍ଥୀ ସମ୍ପର୍କିତ ଯେଉଁ ପୋଷ୍ଟ କରୁଥିଲା, ଇଏ ପୋଷ୍ଟକୁ ଅନୁସନ୍ଧାନ କରାଗଲା। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏକ ସପ୍ତାହ ପୂର୍ବରୁ ଦିଲ୍ଲୀରୁ କିଛି ଯୁବକଙ୍କୁ ଅଟକ ରଖିଥିଲା, ଜେରା କରାଗଲା ଏବଂ ସେମାନଙ୍କ ସୋସିଆଲ ମିଡିଆ ପୋଷ୍ଟ ଗୁଡ଼ିକରେ ବିଶ୍ଳେଷଣ ସମୟରେ ସ୍ପେଶାଲ ସେଲ୍ ଏହାର ଏକ ଓଡ଼ିଶା ଲିଙ୍କ ପାଇଥିଲା। ରିପୋର୍ଟର ସତ୍ୟଜିତ ସେନ ଆମ ସହିତ ଯୋଡ଼ି ରହିଛନ୍ତି। ସତ୍ୟଜିତ, ଇଏ ଦିଲ୍ଲୀ ବ୍ଲାଷ୍ଟ ଘଟଣାରେ ବର୍ତ୍ତମାନ ଓଡ଼ିଶାର ଲିଙ୍କ ସାମ୍ନାକୁ ଆସୁଛି, ଆତଙ୍କୀର ଲିଙ୍କ କଥା ସାମ୍ନାକୁ ଆସୁଛି।
ନିହାତି ଭାବେ ଗୋଟେ ବଡ କଥା ହଉଛି, ଦିଲ୍ଲୀ ନିୟରେଷ୍ଟରେ ଯୋଉ ଦିଲ୍ଲୀ ବ୍ଲାଷ୍ଟ ହୋଇଥିଲା, ସେଥିରେ ଇଏ ଆତଙ୍କୀ ଯେ ଇମ୍ରାନ, ଶେଖ ଇମ୍ରାନ କୁହାଯାଉଛି, ତାର ସୋସିଆଲ ମିଡିଆରେ କିଛି ପୋଷ୍ଟକୁ ନେଇକି ସନ୍ଦେହ ସୃଷ୍ଟି ହୋଇଥିଲା ଦିଲ୍ଲୀର ସ୍ପେଶାଲ ବ୍ରାଞ୍ଚରେ। ସେଥିପାଇଁ ସନ୍ଦେହ ସୃଷ୍ଟି ହୋଇଥିଲା, କାରଣ ସେମ୍ ଟାଇମରେ ସାରା ଦେଶର କିଛି ରାଜ୍ୟର କିଛି ଯୁବକ ମାନେ ଏକା ସାଙ୍ଗରେ କିଛି ପୋଷ୍ଟ କରିଥିଲେ, ଯୋଉ ପୋଷ୍ଟ ସବୁ ଆପଣଙ୍କର ଦେଶ ବିରୋଧୀ ଆକ୍ଟିଭିଟିର ପୋଷ୍ଟ ଥିଲା ଏବଂ ସେ ଜୋରଦାର ଭାଇରାଲ ହେଇଥିଲା ଏବଂ ଯୋଉ ଭାଇରାଲକୁ କନେକ୍ସନ ନେଇକି ପାକିସ୍ତାନ ଲିଙ୍କ ଠାବ ହୋଇଥିଲା। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ପାକିସ୍ତାନରେ ବି ଏ ସମାନ ଏ ବ୍ୟକ୍ତି ଜଣଙ୍କ ପୋଷ୍ଟକୁ କିଛି ଇଲିଗାଲ ଅର୍ଗାନାଇଜେସନ ତାକୁ ଲାଇକ୍ ସେୟାର କରିଥିଲେ।
ଏବଂ ଯେଉଁଭଳି ଢଙ୍ଗରେ ଶେଖ ଇମରାନ ବିଭିନ୍ନ ସମୟରେ ଦେଶ ବିରୋଧୀର ଆକ୍ଟିଭିଟି, ମୌଳବାଦୀ ସଂଗଠନର ଯୋଉ ପିଲାମାନେ ଅଛନ୍ତି ତାଙ୍କ ସହିତ ଗେଟ୍ ଟୁଗେଦର ହବା, ତାଙ୍କ ସାଙ୍ଗରେ ଆଲୋଚନା କରିବା ଏବଂ ସୋସିଆଲ ସାଇଟର ଯୋଉ ଆକ୍ଟିଭିଟି ତାର ଥିଲା ତାକୁ ବି ସ୍କାନରରେ ଆସିଥିଲା। ତମାମ ଘଟଣାକୁ ନଜର ରଖିକି ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚର ସ୍ପେଶାଲ ଅଧିକାରୀ ମାନେ କିଛି ଦିନ ଧରି ଆ ଉପରେ କଡା ନଜର ରଖିଥିଲେ ଏବଂ ଗତକାଲି ରାତିରେ ତା ଉପରେ ତାକୁ ୟୁନିଟ୍ 6 ଅଞ୍ଚଳରୁ ତାକୁ ଉଠାଇଥିଲେ ଏବଂ ଭୁବନେଶ୍ୱର ଏସଡିଜେଏମ କୋର୍ଟରେ ତାକୁ ପ୍ରଡ୍ୟୁସ କରାଯାଇ ଟ୍ରାନଜିଟ ରିମାଣ୍ଡରେ ତାକୁ ନିଆଯାଇଛି। କିନ୍ତୁ ବଡ କଥା ହଉଛି ଆର ସମ୍ପୃକ୍ତ କେତେ ରହିଛି, କାରଣ ଇଏ ଯୋଉ ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ଥିଲା, କୁହାଯାଉଛି ଇଏ ବେକାର ଥିଲା, କୌଣସି ଜବ୍ ଫବ୍ କରୁନଥିଲା। କିନ୍ତୁ ଆର ଯଦି ପର୍ସନାଲ ଇନଷ୍ଟା ଆଇଡି ଆପଣ ଦେଖିବେ, ଯୋଉଟାକୁ ପୋଲିସ ସେୟାର କରିଛି, ସେ ଇନଷ୍ଟା ଆଇଡିରେ ଯୋଉ ଫଟୋ ସବୁ ରହିଛି, ଫଟୋରେ ଆପଣ ଦେଖିବେ ବାବୁ ପୁରା ହିରୋ ଭଳି ଫଟୋ ସବୁ ପୋଷ୍ଟ କରିଛନ୍ତି ବିଭିନ୍ନ ସମୟରେ। କେଉଁ ନା କେଉଁଠି ଇଏ ଗୋଟେ ଯୋଉ ଗ୍ରୁପ କରିଥିଲେ, ସେ ଗ୍ରୁପର କାମ ଥିଲା ଦେଶ ବିରୋଧୀର ବିଭିନ୍ନ ଆକ୍ଟିଭିଟିକୁ ସୋସିଆଲ ସାଇଟ୍ ମାନଙ୍କରେ ସେୟାର କରିବା।
ବିଲକୁଲ, ସୋସିଆଲ ସାଇଟ୍ରେ ସେୟାର କରୁଥିଲା ଏବଂ ବର୍ତ୍ତମାନ ପୋଲିସ କବ୍ଜାରେ। ଫେରିବେ ଆପଣଙ୍କ ନିକଟକୁ, ଆପଣ ଯୋଡ଼ି ରହିଥାନ୍ତୁ ଆମ ସହିତ। ପୂର୍ବତନ ପୋଲିସ ଅଧିକାରୀ ସୀତାରାମ ଶତପଥୀ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଦିଲ୍ଲୀ ବ୍ଲାଷ୍ଟ ଘଟଣାରେ ବର୍ତ୍ତମାନ ଇଏ ଓଡ଼ିଶା ଆତଙ୍କୀର ଲିଙ୍କ ସାମ୍ନାକୁ ଆସୁଛି। ବିଶେଷ କରି ୟାର ଆଉ କାହା କାହା ସହିତ ସମ୍ପୃକ୍ତି ଥିଲା, ଇଏ କେଉଁଠାରେ ସମ୍ପୃକ୍ତି ଥିଲା? ଯେହେତୁ ସୋସିଆଲ ମିଡିଆରୁ ପୁରା ସୁରାକ ମିଳିଛି ପୋଲିସ ହାତରେ, ଇଏ କେତେ ଚ୍ୟାଲେଞ୍ଜିଂ?
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ, ଆପଣ ଶୁଣିପାରୁଛନ୍ତି?
ହଁ, ଶୁଭିଲା।
ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ, ବର୍ତ୍ତମାନ ଦିଲ୍ଲୀ ଲାଲକିଲ୍ଲା ବ୍ଲାଷ୍ଟ ଘଟଣାରେ ଇଏ ଆତଙ୍କୀର ସୂଚନା ବା ଇଏ ଆତଙ୍କୀର ଲିଙ୍କ ଥିବା କଥା ସୂଚନା ଆସୁଛି। ଇଏ କେତେ ସମ୍ପର୍କ ଦୃଢ଼ ଥିଲା, ଇଏ କେମିତି ପ୍ଲାନିଂ କରିଥିଲା, କ'ଣ କହିବେ?
ଏ ଯୋଉ ଶେଖ ଅମୀର, ଶେଖ ଇମରାନ ଗିରଫ ହେଇଛି, 22 ବର୍ଷର ଯୁବକ, ସେ ବହୁତ ଇଣ୍ଟରେଷ୍ଟେଡ ଥିଲା ସେ ସନ୍ତ୍ରାସୀ ଅର୍ଗାନାଇଜେସନ ସାଙ୍ଗରେ ସମ୍ପର୍କ ରଖିକିରି ସୋସିଆଲ ମିଡିଆରେ ବିଭିନ୍ନ ଯୁକ୍ତିତର୍କ ବିଭିନ୍ନ ଲୋକଙ୍କ ସାଙ୍ଗରେ କରୁଥିଲା ଏବଂ ତାକୁ ପ୍ରୋତ୍ସାହନ ଦଉଥିଲେ ଫରେନ୍ କଣ୍ଟ୍ରିଜର।
ଶେଖ ଇମରାନ,
ସେ ସୋସିଆଲ ମିଡିଆରେ ମଧ୍ୟ ତା ଉପରେ ରିଆକ୍ସନ ବି ଦଉଥିଲେ, ତାଙ୍କ ଭିତରେ ଇଣ୍ଟରାକ୍ସନ ହଉଥିଲା ଏବଂ ଯାହା ଫଳରେ କି ଯେତେ ଦେଶଦ୍ରୋହୀ କମେଣ୍ଟ ସବୁ ଇଏ କରୁଥିଲା, ତାରି ଉପରେ ସେମାନଙ୍କ ତରଫରୁ ଯୋଉ ରିଆକ୍ସନ ଆସୁଥିଲା, ତାକୁ ନେଇକରି ପୋଲିସର ଗୁଇନ୍ଦା ବିଭାଗର ଦୃଷ୍ଟି ଆକର୍ଷଣ କରିଛି ତାର ଆକ୍ଟିଭିଟିଜକୁ। ତାପରେ ସେ ଭିତରକୁ ସେମାନେ ଏଣ୍ଟ୍ରି କରିକି ସେମାନେ ଜାଣିଛନ୍ତି ଯେ ସେ ଦିଲ୍ଲୀ ବ୍ଲାଷ୍ଟ ଘଟଣା ମଧ୍ୟ ଆର ସମ୍ପୃକ୍ତି ଅଛି। ଯେହେତୁ ସେ ବେକାର ଥିଲା, ନିଶ୍ଚିତ ଭାବରେ ପଇସା ଲୋଭରେ ସେ ଏଥିରେ ଇନଭଲଭ ଅଛି ଏବଂ ସେ ଏକା ନାହିଁ, ତା ସାଙ୍ଗରେ ମଧ୍ୟ ଅନ୍ୟ କାହାକୁ ମଧ୍ୟ ସେ ସବୁ ସଂଶ୍ଳିଷ୍ଟ କରିଛି ଆଉ ଇନସିଷ୍ଟ କରିକି ତାଙ୍କୁ ପ୍ରୋତ୍ସାହନ ଦେଇଛି।
ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ, ସୋସିଆଲ ମିଡିଆରେ କଟ୍ଟରପନ୍ଥୀ ବିଷୟବସ୍ତୁକୁ ରୋକିବା ପାଇଁ କ'ଣ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ପୋଲିସ ପକ୍ଷରୁ ବିଶେଷ କରି?
ଏଇଟା ସୋସିଆଲ ମିଡିଆରେ ଯେତେ ଏବେ ଯେମିତି ସରକାର ଯେମିତି ଗୋଟେ ଆମର ଓଡିଶାରେ କରିଛନ୍ତି ଯେ କୌଣସି ଅଶ୍ଳୀଳ କମେଣ୍ଟ ଫେସବୁକରେ ପାସ୍ କରି ତାକୁ ଧରିବା ପାଇଁ ବୋଲି, ସେମିତି ଯେତେ ଦେଶଦ୍ରୋହୀ କଥା, ନିଜକୁ ବଡ ଜ୍ଞାନୀ ଦେଖେଇ ହଉ, ନିଜକୁ ସୋସିଆଲ ଆକ୍ଟିଭିଟିଜ ଦେଖେଇକି ହଉ, ବିଭିନ୍ନ ମାଧ୍ୟମରେ ବିଭିନ୍ନ ଲୋକ ଅଛନ୍ତି ଭାରତକୁ ଏବଂ ଭାରତର କଲଚରକୁ, ଭାରତର ଆକ୍ଟିଭିଟିଜକୁ ସମାଲୋଚନା କରି ବିଭିନ୍ନ ପ୍ରକାର ଯୋଉ କମେଣ୍ଟସ ଲେଖୁଛନ୍ତି, ତାରି ଉପରେ ସରକାର ନଜର ଦେବା ଉଚିତ ଏବଂ ସେଇଥିରୁ ଏସବୁ କଥା ବାହାରିବ ନିଶ୍ଚିତ ଭାବରେ। କାରଣ ସେମାନଙ୍କର ଆକ୍ଟିଭିଟିଜ ସେଇଥିରୁ ହିଁ ଜଣା ପଡିବ ଯେ ଏମାନେ ସାଧାରଣ ଭାବରେ କମେଣ୍ଟସ ଲେଖୁନାହାନ୍ତି କିମ୍ବା କୌଣସି ବିଚାରଧାରା ଥାଇ କମେଣ୍ଟସ ଲେଖୁନାହାନ୍ତି, ଏମାନେ କେବଳ ଉଦ୍ଦେଶ୍ୟମୂଳକ ଭାବରେ ସେଇ ଭାରତ ବିରୋଧୀ ପ୍ରତିକ୍ରିୟା ପାଇଁ ବୋଲି ସେମାନେ ଲେଖୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।